ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆର୍ ଚାଲୁନ୍, ଆଇ ଛୋଟିଆ ଭିଡ଼ିଓଟେ ଦେଖମା। ଆର୍ ମୋର୍ ମା କାଁ କାଁ କରିଥିଲେ ଯେ ଆମେ ଥିଲୁ, ଆର୍ ସେଟା ଥିଲା ବେଳଟା ଆମେ ଘରକେ ଯାଇଥିଲୁ ଛୁଟିରେ, ଆର୍ ସେନେ କାଁ କାଁ ବନେଇଥିଲେ ଛୁଆମାନଙ୍କର ଲାଗି ଆର୍ ଯେ ଦେଖମା। ଆର୍ ମୋର୍ ମା କେତେ ଦିନର ପଇସା ମାନେ ସବୁ ରଖିଛନ୍ ସଂଗ୍ରହ କରି, 100 ବର୍ଷ ପୁରୁଣା ପଇସା ଯାକ ସବୁ ରଖିଛନ୍। ଆର୍ ତାହାକୁ ତାଙ୍କର ମା ଫେର୍ ଦେଇଥିଲେ ସେଟା, ଆର୍ ରଖିଛନ୍ ସେ। ଆର୍ ଦେଖମା ଆର୍ ଯେ କାଣା କାଣା ସେ ରଖିଛନ୍, କେନ୍ କେନ୍ ପଇସା ଆଗ କାଳେ ଚାଲୁଥିଲା, ଆର୍ ତାହାକେ କାଁ କାଁ ବୋଲସନ୍ ଯେ। ଚାଲୁନ୍ ଦେଖମା ସେ ଭିଡ଼ିଓଟା, ଛୋଟିଆ ଭିଡ଼ିଓଟେ ବୋଲୁନ୍ ତ। ଚାଲୁନ୍ ଦେଖମା, ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଆର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ଏମିତି ସମସ୍ତେ ମୋର୍ ସାଙ୍ଗେ ଥାଉନ୍। ଯାଉ ଯିମା। ଦେଖୁନ୍, ଏଇଟା ମୋର୍ ମା ଚାଉଳରେ ଚୁନା ବନେଇକି ରଖିଛନ୍, ଅରୁଆ ଚାଉଳରେ ବୋଲୁନ୍ ତ, ଆର୍ ଆରସା ବନାବେ। ଆର୍ ଏଇଟା କରେଇରେ ଗୁଡ଼ ଦେଇ ଦେଇଛନ୍ ଆର୍ ପାଣି ଗୁଡ଼ ଦେଇଛନ୍। ଏଇଟା ଫେଣ ଲେଖେନ୍ ହଉଛେ। ଆଉ ଏଇଟା ହେବା ଟିକେ ଲାଗ୍ବା ବୋଲୁନ୍ ତ, ଟିକେ ତ ଲାଗ୍ବା ଟାଇମ୍। ଆଉ ଗୁଡ଼ ପାଗ ହେବାର୍ ଲାଗି, ପାଗ ହେଲେ ଫେର୍ ପାଣିରେ ପକେଇକିରି ଜାନବେ। ଦେଖୁନ୍, ଏଇଟା ମା ବସିଛନ୍ ଆର୍ ଟିକେ ଟିକେ ଦେଖୁଥିଲେ, ଥରେ ଦୁଇଥର ପକାଲେନ, ନୁହେଁ ହୁଏ ପାଗ ବୋଲୁଥାନ୍। ଆଉ ଦେଖମା ଯାଉ ପାଗ ହେଲାନ କାଏଁ ଯେ। ଏଇଟା ପକଉଛନ୍, ଦେଖୁନ୍ କେନ୍ତା କରି ପକଉଛନ୍ ମା। ଆର୍ ଛୁଆ ଦିନେ ମୋର୍ ମା ଏନ୍ତା ପକାବେ, ଆର୍ ଏଥିରେ ଚକୋଲେଟ୍ ଲେଖେନ୍ ଟାଣ୍ ହେବା, ଫେର୍ ଆମକୁ ଖାଇବାକେ ଦେବେ। ଆମେ ବସିଥିସୁଁ ପାଖେ, ମା ଚକୋଲେଟ୍ ଦିଅ ବୋଲସୁଁ, ଗୋଟେ ଖୁସିଟେ। ଆର୍ ଦେଖୁନ୍, ହେଲାନ। ଆଉ ପାଗ ଟିକେ ନାଇଁ ଠିକ୍ ହେଲେ ଆରସାଟା ଭଲ୍ ନାଇଁ ହୁଏ, ଝଡ଼ି ଝଡ଼ି ପଡ଼ବା। ଦେଖୁନ୍, ପୁରା ତାର ଲେଖେ ବାହାରି ପଡ଼ୁଛେ। ହେଇଗଲାନ, ହେଇଗଲାନ। ଆର୍ ଇହାଦେ ଆମେ ସେଥିରେ ଫେର୍ ଦେମା, ଚୁନାକେ ପକାମା। ଆର୍ ଗୁଡ଼ ଦେଖିକିରି ଚୁନା ଦେମା ଯେତ୍କି ଲାଗ୍ବା। ଆର୍ ବେଶୀ ଟାଣ୍ ହେଲେ ବି ଭଲ୍ ନାଇଁ ହୁଏ, ଆର୍ ବେଶୀ ପାଣିଆ ହେଲେ ବି ନାଇଁ ଭଲ୍ ହୁଏ। ଯେତ୍କି ଲାଗ୍ବା ଚୁନା ସେତ୍କି ଦେମା। ଆଉ ଚାଲୁନ୍, ମୋର୍ ମା'କେ ଇଟା ମୁଇଁ ଟିକେ ହେଲ୍ପ କରୁଥିଲି। ଆର୍ ଭାଉଜ ସିଆଡ଼େ ରନ୍ଧା ରୁନ୍ଧି କରୁଥିଲେ କାଣା କାଣା ବେଲେ ମୁଇଁ ଇଟା ଟିକେ ହେଲ୍ପ କରି ଲାଗୁଥିଲି। ଦେଖୁନ୍, ଏଇଟା ଦଉଛୁ, ଏଇଟା ତଳକେ ଫେର୍ ଉହ୍ଲେଇ ଆନଲେନ, ଯେତ୍କି ଚୁନା ଲାଗ୍ଲା ଦେଲେ। ଆଉ ଏଇଟା ତଳକେ ଉହ୍ଲେଇ ଆନଲେ, ଟିକେ ସ୍ଲାଇଡ୍ ଛାଡ଼ିଦେବେ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଆର୍ ପୁରା ତାତୁଥିଲେ ତ ନାଇଁ ହୁଏ। ଆର୍ ଦେଖୁନ୍, ଏଇଟା ସରଗି ପତ୍ର। ଆପଣମାନେ କାଏଁ ପତ୍ର ବୋଲସନ୍ ଯେ କହିବେ, ଶାଳ ପତ୍ର ବି ବୋଲସନ୍ କିଏ କିଏ, ଆର୍ ଆମେ ତ ସରଗି ପତ୍ର ବୋଲସୁଁ ଏଇଟାକେ। ଆର୍ ଦେଖୁନ୍, ସେଥିରେ ଦେଲେ ଟିକେ ସୁବିଧା ହେସି। ଆର୍ ସରଗି ପତ୍ରରେ ତେଲ ଟିକେ ଲଗେଇଦେବେ, ଆର୍ ସେଥିରେ ଗୁଟେ ଗୁଟେ କରି ଏନ୍ତା ପକାଲେ, ଆର୍ ରାଶି ଟିକେ ବି ଦେଇ ଦଉଥିଲି ମୁଇଁ, ଧଳା ରାଶି ଥିଲା। ଆର୍ ମା ଏଇଟା ଛାଣୁଥିଲେ। ଆର୍ ଦେଖୁନ୍, ହେଇସାରିଲାନ, ଛାନି ସାରିଲେନ। ଆର୍ ଗରମ ଥିଲେ ତ ପୁରା ଝାଡ଼ା ହେଇଯିବା ଖାଇଲେ, ନାଇଁ ଖାଇ ହୁଏ। ଆର୍ ଟିକେ ଥଣ୍ଡା ହେଲେ ଭଲ୍ ଲାଗ୍ସି। ଚାଲୁନ୍ ଦେଖମା ଆଜି ଆଗ କାଳର ସବୁ ପଇସା ଆର୍ ଯେନ୍ଟା ବ୍ୟବହାର ହଉଥିଲା ଆଗ କାଳେ, ଯେନ୍ଟା ଦେଇକିରି ସବୁ ଘିନା ବିକା କରୁଥିଲେ। ଆର୍ ଏ ପଇସା ଯାକ ମୋର୍ ମା ରଖିଛନ୍, ତାହାକୁ ଫେର୍ ତାଙ୍କର୍ ମା ଦେଇଛନ୍। ଦେଖମା କାଣା କାଣା ଯେ ଆର୍ କେନ୍ଟା କେତେ ପଇସା, କାର୍ ମୂଲ୍ୟ କେତେ, ଆଜି ଆମେ ଟିକେ ଦେଖମା। ମା, କହ କେନ୍ଟା ଯେ ଟିକେ।
ସେଟା ଦେଖିଦେସି।
ଇଟା?
ଗୋଟେ ପଇସା। ଏଟାକେ କହେସନ୍ କଣା ପଇସା।
କଣା ପଇସା।
କଣା ପଇସା।
ଏଇଟା ହଉଛି କଣା ପଇସା। ଏଟାର ମୂଲ୍ୟ କେତେ?
ଗୋଟେ ପଇସା।
1 ପଇସା।
ଗୋଟେ ପଇସା। ଯେତେବେଳେ ଟଙ୍କାକୁ ଇଟା 64 ପଇସା ହଉଥିଲା। ଇଟା ଗୋଟେ ପଇସା, 4 ପଇସାରେ ଗୋଟେ ଅଣି। ଅଣି ଦେଖିଦେ।
ଅଣି କେନ୍ଟା?
4 ପଇସାରେ ଗୋଟେ ଅଣି।
ଏଇଟା ଅଣି।
ଅଣି 4 ପଇସା ଏଟାର ମୂଲ୍ୟ। ତାର ମୂଲ୍ୟ 4 ପଇସା।
ଏଟାର ମୂଲ୍ୟ 1 ପଇସା, ଏଟାର ମୂଲ୍ୟ 4 ପଇସା।
ହଁ, ଏଇଟା ନାଇଁ।
ଏଇଟା 5 ଲେଖା ହେଇଛି, ଏଇଟା 5 ପଇସା।
ଏଇଟା 5 ପଇସା।
ହଁ, ଏଇଟା 5 ପଇସା। ଏଇଟା ତ ଦେଖିଥିବେ, ଆମେ ମାନେ ବି ବ୍ୟବହାର କରିଛୁ।
5 ପଇସା।
5 ପଇସା ଛୁଆ ବେଳେ ଥିଲା ବେଲକେ।
ତାର ପୂର୍ବରୁ ଏଇଟା ଚଳୁଥିଲା। ଏଇଟା 2 ପଇସା।
ଏଇଟା 2 ପଇସା।
2 ପଇସା।
ଓ ମା, ସାଇଜ। ଏଇଟା କଣା ପଇସା, ଏଇଟା 1, ଏଇଟା 1 ପଇସା, ଏଟାର ମୂଲ୍ୟ 1 ପଇସା। ଏଇଟା 2, ଏଟା ଲେଖା ହେଇଛେ 2। ଏଇଟା?
ଏଇଟା 3 ପଇସା।
ଏଇଟା ତ 2 ଲେଖା ହେଇଛେ।
3 ଲେଖା।
ହଁ, 3, 3।
3 ଲେଖା।
ଏଇଟା 3, ଏଇଟା ଲିଭି ଯାଇଛେ। ଏଇଟା 3, ଏଟାର ମୂଲ୍ୟ 3।
3 ପଇସା।
ଆଉ ଏଇଟା 4।
ଏଇଟା 4 ପଇସା, ଏଟାକେ ଅଣି କହେସନ୍।
ଏଇଟା 4, ଏଟାକେ ଅଣା ବୋଲସନ୍।
ହଁ।
1 ଅଣା। ଆଉ ଏଇଟା ହେଲା, ଏଇଟା 10 ପଇସି, ଏଇଟା 10 ପଇସି।
5 ପଇସା ଦେଖାଲୁ।
ଏଇଟା 10 ପଇସି।
5 ପଇସା ନା ଦେଖାଲୁ।
ଏତେ 5 ପଇସି, 5 ପଇସି ବାସି ଦେଲି। ଏଇଟା ହେଲା 5 ପଇସି। ଏଇଟା ଆମେ ମାନେ ବି ବ୍ୟବହାର କରୁଥିଲୁ, ମୋର ମନେ ଅଛି ସାନ ଥିଲା ବେଲକେ। 5 ପଇସା। ଏଇଟା ହେଲା 10 ପଇସି, 10 ପଇସି।
20 ପଇସା।
ତାପରେ ଏଇଟା 20। ହଁ, ଏଠି 20 ଲେଖା ହେଇଛି। ଏଇଟା ହେଲା 20 ପଇସି, ଏଇଟା 20।
ତାପରେ 25।
ଏଇଟା 25।
25 ଲେଖା ହେଇଥିବା।
ହଁ, ଏଇଟା 25 ପଇସି, ଏଇଟା 50।
50।
ଆଠଣା।
ହଁ।
ଆଠଣା ବୋଲସୁଁ।
ହଁ।
25 ପଇସି। ତାପରେ ଏଇଟା ଟଙ୍କାଟେ। ଏ ଟଙ୍କା ମୋର ମନେ ଅଛି, ଟଙ୍କାଟେ ମାଗିକିରି ବାପାନ ଚାଲୁ ଖାଇ ଚକୋଲେଟ୍। ତାପରେ ଏଇଟା 2 ଟଙ୍କା, 2 ଟଙ୍କା। ତାପରେ 5 ଟଙ୍କା, ଏଟା ଚାଲୁଛେ। ତାପରେ 10 ଟଙ୍କା। ଏ ଦେଖୁନ୍, ଆଉ କାଳର 5 ଟଙ୍କି କେତେଟା। ଏ 5 ଟଙ୍କି, 5 ଟଙ୍କା ନା? ଏଇଟା 5 ଲେଖା ହେଇଛେ।
ହୁଁ, 5 ଟଙ୍କା।
5, ଆଗ କାଳର 5 ଟଙ୍କି। ଏବେ 10, ଏଇଟା ତ ଏବେ ଚାଲୁଛେ। ଆଉ ଏଇଟା ମୂଲ୍ୟ ବି ପଇସାଟେ ନାଇଁ, ଏଟାର ମୂଲ୍ୟ ବି 1 ପଇସା। ଏଇଟା ରୂପା ଟଙ୍କା ଆଉ କାଳର। ଏଟାର ମୂଲ୍ୟ ତ 1000 ଗୋଟେକେ। ଦେଖିଲେ ତ ପଇସା ମାନେ ମୁଇଁ ଦେଖାଲି। ଆଉ ଯଦି ଭଲ୍ ଲାଗ୍ବା ବେଲେ ସମସ୍ତେ କମେଣ୍ଟ କରବେ। ଆଉ ଯେତ୍କି ସୁବିଧା ହେଲା ତ ମୁଇଁ ଦେଖାଲି। ଚାଲୁନ୍, ଆଉ ବେଶୀ ଲମ୍ବା ନାଇଁ କରୁନ୍ ଭିଡ଼ିଓ, ରହେମା ଏଥର। ଭିଡ଼ିଓ ତ ଦେଖିଲେ, କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।